ନୟାଗଡ଼ ଜିଲ୍ଲା ରଣପୁରରେ ଆଜି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ରୀତିନୀତି ଭାବେ ପାଳନ ହୋଇଯାଇଛି। ପ୍ରଥମେ ଚତୁର୍ଦ୍ଧା ମୂରତି ଧାଡ଼ି ପହଣ୍ଡିରେ ରଥକୁ ଆସିଥିଲେ। ପରେ ରଣପୁର ରାଜା ଦିଲୀପ ସିଂହଦେଓ ତିନି ରଥରେ ଛେରା ପହଁରା କରିଥିଲେ। ବଳଭଦ୍ରଙ୍କ ତାଳଧ୍ୱଜ ରଥର ଚାରମାଳ କଢ଼ାଯାଇ କିଛି ସମୟ ପରେ ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର, ପୂର୍ବତନ ସାଂସଦ ରବି ନାରାୟଣ ମହାପାତ୍ର ଓ ରଣପୁର ତହସିଲଦାର ରବି ଚର୍ଚିଲ ମିଶ୍ର ତାଳଧ୍ୱଜ ରଥରେ ନଡ଼ିଆ ବାଡ଼େଇଥିଲେ। ପରେ ରଥଟଣା ଆରମ୍ଭ ହୋଇଥିଲା। ଯାତ୍ରାରେ 2000ରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହୋଇଥିଲେ। କର୍ତ୍ତବ୍ୟରତ ପୋଲିସ ବାହିନୀ ମଧ୍ୟ ରଥର ସୁପରିଚାଳନା କରିଥିଲେ। ଅଗ୍ନିଶମ ବାହିନୀ ମଧ୍ୟ ନୂତନ ସରଞ୍ଜାମ ଧରି ସଜାଗ ରହିଥିଲେ ଏବଂ ଧୀରେ ଧୀରେ ରଥ ଟାଣିବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ରଥ ନିର୍ଦ୍ଧାରିତ ସମୟରେ ଶ୍ରୀମନ୍ଦିର ସମ୍ମୁଖରେ ଲାଗିଥିଲା। ପରେ ଭକ୍ତମାନେ ଆନନ୍ଦରେ ନିଜ ନିଜ ଗ୍ରାମକୁ ଫେରି ଆସିଥିଲେ। ରଣପୁରରୁ ରୀନା ସାହୁଙ୍କ ସହିତ ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, G9 Odia.